ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମହାନଦୀ ପଠା ଗୋପିଆକୁଦଠାରେ ଚେଳିତୋଳ ବୋଇତ ବନ୍ଦାଣ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଓ ଚେଳିତୋଳ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୋଇଥିଲା। ଏଥିରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଯୋଗଦେଇ ସାଧବ ବେଶରେ ବୋଇତ ଭସାଇଥିଲେ। ଗୋପିଆକୁଦ ଡାକବଙ୍ଗଳାଠାରୁ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ବିଧାୟକ ବିଜୟଶଙ୍କର ଦାସ, ତିର୍ତ୍ତୋଲ ବ୍ଲକ ଆତ୍ମା ଅଧ୍ୟକ୍ଷ ଦେବେନ୍ଦ୍ର କୁମାର ମଲ୍ଲିକ, ବରିଷ୍ଠ ବିଜେଡି ନେତା ବସନ୍ତ ମହାପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଏଥିସହିତ ମହାନଦୀ ତାରତଳ ନଦୀଘାଟରେ ପାରମ୍ପରିକ ବୋଇତ ବନ୍ଦାପନା କରାଯାଇ ବୋଇତ ଭସାଯାଇଥିଲା। ଶତାଧିକ ଲୋକ ସାମିଲ ହୋଇ ବୋଇତ ବନ୍ଦାଣ ଉତ୍ସବ ଉପଭୋଗ କରିଥିଲେ। ପରେ ପରେ ଚେଳିତୋଳ ବାଲିଯାତ୍ରା 2023କୁ ବିଧାୟକ ଫିତା କାଟି ଉଦ୍ଘାଟନ କରିଥିଲେ। ନୌବାଣିଜ୍ୟ ପରମ୍ପରା ଓଡ଼ିଶାର ଐତିହ୍ୟ, ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବିତ ବୋଲି ବିଧାୟକ ବିଜୟଶଙ୍କର ଦାସ କହିଥିଲେ। ଚେଳିତୋଳ ବାଲିଯାତ୍ରା ଆଜିଠାରୁ 7 ଦିନ ଧରି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି।
ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବ। ସେଠି ଆମର ଗୋପିଆକୁଦଠାରେ ଆମର ନଦୀ ମୁହାଣରେ ଆଜି ଆମେ ବୋଇତ ବନ୍ଦାଣ କରିଛୁ। ଆଜିଠାରୁ 7 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟାରେ ଆମର ଶ୍ରୀଯୁକ୍ତ ମାହାଙ୍ଗାର ବିଧାୟକ ଆମର ପ୍ରତାପ ଜେନା ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଆଜି ଯିଏକି ବାଲିଯାତ୍ରାକୁ ଆରମ୍ଭ କରିଥିଲେ, ସିଏ ଆଜି ଆସିକି ଉଦ୍ଘାଟନ କରିବେ। ମୁଁ ଆଶା ବିଶ୍ୱାସ ଯେ ଲୋକମାନେ ସମସ୍ତେ ଆମ ବାଲିଯାତ୍ରାକୁ ଉପଭୋଗ କରିବେ। ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଛୋଟ ପିଲାଙ୍କର ଡ୍ୟାନ୍ସ ହଉ, କୁଇଜ୍ ହଉ କି ଆମର ଗୀତ କମ୍ପିଟିସନ୍ ହଉ ମଧ୍ୟ ହେଉଛି।
ମୁଁ ବସନ୍ତ କୁମାର ମହାପାତ୍ର, ଆମର ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି, ଜଗତସିଂହପୁର ଜିଲ୍ଲା।
ଆଜି ଯେଉଁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ କ'ଣ ଆପଣଙ୍କର ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ବୋଇତ ବନ୍ଦାଣ
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆଜିକୁ 25-22 ବର୍ଷ ହେଇଗଲା। ବହୁତ ଧୁମଧାମରେ ଏଠି ପାଳନ କରାଯାଏ। ସକାଳୁ ବୋଇତ ବନ୍ଦାଣ ଉତ୍ସବ ବର୍ତ୍ତମାନ ସରିଲା। ସକାଳୁ ବୋଇତ ବନ୍ଦାଣ ସାରି ସନ୍ଧ୍ୟାବେଳକୁ ବାଲିଯାତ୍ରା କାର୍ଯ୍ୟକ୍ରମ ଉଦ୍ଘାଟନ ହେବ, ବାଲିଯାତ୍ରା ମହୋତ୍ସବ। ସେଥିରେ ଆମର ପ୍ରତାପ ଜେନା ମାହାଙ୍ଗା ବିଧାୟକ ମାନ୍ୟବର ଆଉ ଆମର କଟକ ବାରବାଟୀର ପୂର୍ବତନ ବିଧାୟକ ତଥା ତିର୍ତ୍ତୋଲର ପୂର୍ବତନ ବିଧାୟକ, ଯିଏକି ଆଗ ଆରମ୍ଭ କରିଥିଲେ ବାଲିଯାତ୍ରାକୁ, ସେ ମଧ୍ୟ ଆସୁଛନ୍ତି, ଉଦ୍ଘାଟନ କରିବେ। 7 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଲୋକନୃତ୍ୟ ବହୁତ ଅଛି ଏବଂ ପିଲାମାନଙ୍କର କମ୍ପିଟିସନ୍ ମଧ୍ୟ ଅଛି। ଏଠି ବହୁତ ସରଗରମ ହୁଏ, ଲୋକମାନେ ବହୁତ ସମାଗମ ହୁଅନ୍ତି। ଏଠି ଭଲରେ ପାଳନ କରାଯାଏ। ଏ ବର୍ଷ ମଧ୍ୟ ଆଶାନୁରୂପ ଆମର ଲୋକ ସମାଗମ ହେବ ବୋଲି ଆମେ ଆଶା ରଖିଛୁ ଏବଂ ହେବ ମଧ୍ୟ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।